ବାତ୍ୟା ଫୋନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଘର ଯାଞ୍ଚ ପାଇଁ ମୋଡାଲିଟିଜ୍ ଧାର୍ଯ୍ୟ କଲେ ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ଏନେଇ ଜିଲ୍ଲାପାଳ ଓ ପିଡିଡିଆରଡିଙ୍କୁ ଚିଠି ଲେଖିଛି। ପଞ୍ଚାୟତ ସ୍ତରରେ ଟିମ୍ ଗଠନ କରାଯାଇ ଯାଞ୍ଚ କରାଯିବ। ଆଉ ଯାଞ୍ଚ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗ ଦ୍ୱାରା ପ୍ରତି ବ୍ଲକରେ କରାଯାଇଥିବା ପୂର୍ବ ତାଲିକାକୁ ଏହି କମିଟି ଯାଞ୍ଚ କରିବ। ଯେଉଁ କଚ୍ଚା ଘରଗୁଡ଼ିକ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି କିନ୍ତୁ ତାଲିକାରୁ ବାଦ୍ ପଡ଼ିଛି, ସେଗୁଡ଼ିକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯିବ। କେନ୍ଦ୍ର ସରକାର ଫୋନି ପାଇଁ 3,89,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଦାନ କରିଛନ୍ତି।